ବୈତରଣୀର ଶାଖାନଦୀ କାଣୀନଦୀରେ ବନ୍ୟା ଫଳରେ ତରପଦା ପଞ୍ଚାୟତ ପତିରି ଗାଁ 12 ନମ୍ବର ୱାର୍ଡ଼ର ଲୋକେ ନାଇଁ ନଥିବା ଅସୁବିଧା ଭୋଗୁଛନ୍ତି। ଆପଣ ଦେଖୁଥିବେ, ମୁଁ ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବେ ଦୃଶ୍ୟ ଦେଖାଇବେ। ଦେଖନ୍ତୁ ଏଠି କିଭଳି ଭାବରେ ଘରର ଅଧା କାନ୍ଥ ବୁଡ଼ି ଯାଇଛି। ଏପଟେ ଯଦି ଦେଖିବା ତେ ଗୋଟେ ଘର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଆଗକୁ ଯାଇ ହେଉନି। ସେପଟେ ମଧ୍ୟ ଅନେକ ଲୋକ ରହିଛନ୍ତି। ତ ଏ ଯେଉଁ ଲୋକ ଅଛନ୍ତି, ଆଜିକି ଏ ଯେଉଁ ବନ୍ୟା 6 ଦିନ ହେବ ନା ଘରେ ଖାଇବା ନା ଶାନ୍ତିରେ ଶୋଇବା। ଯେଉଁଠି ଗୋରୁ ଛେଳି ରହୁଛନ୍ତି, ଗୃହପାଳିତ ପଶୁ ଯେଉଁଠି ରହୁଛନ୍ତି, ସେଇଠି ସେମାନେ ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ଏମାନଙ୍କ ପାଖରେ କୌଣସି ବିକଳ୍ପ ନାହିଁ। ଯଦି କହିବା ଯେ କିଛି ରନ୍ଧା ଖାଦ୍ୟ ଗୋଟେ ଟାଇମ୍ ପାଇଁ ଏମାନଙ୍କ ପାଖରେ ପହଞ୍ଚୁଛି, ଆଜି ବି ଅନେକ ଲୋକଙ୍କ ଘରେ ଏ ଗାଁରେ ଚୁଲି ଜଳୁନି। ତେବେ ଏଇ ଯେଉଁ ଲୋକମାନେ ଅଛନ୍ତି କେତେ ଅସୁବିଧାରେ ଅଛନ୍ତି ଆଜିକି 6 ଦିନ ହେବ, ଆସନ୍ତୁ ସେ ଲୋକମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲାଣି ଏ ପାଣି?
ସାର୍, 6 ଦିନ ହେଇଗଲାଣି। ଆମର ଏ ଘର ସବୁ ଏମିତି ଅବସ୍ଥା, ଆଉ ଗୋଟେ ଟାଇମ୍ ଖାଇବାକୁ ଦେଉଛନ୍ତି, ଆଉ ଦେଖା ହେଉନି ଖାଇବା ପିଇବା ଭଲ ମନ୍ଦ। ଆଉ ଆଣିଲେ 2 ଟାଇମ୍ ଟିକେ ଦେଲେ ଟିକେ ଆମକୁ ଟିକେ ଭଲ ହୁଅନ୍ତା। ଆଉ
ତ କେମିତି ପାଣି ଆସିଲା, ଆପଣମାନେ କେମିତି ଜାଣିଲେ ଯେ ବନ୍ୟା?
ଆଉ ପାଣିଟା ତ ଆସୁଛି ଆମର ଏଇ 3 ବାର 4 ବାର ହେଇଗଲାଣି ପାଣି। ପାଟପୁର ଘାଇ କତୁରୁ ଆମର ଇଏ ପାଟଣା ଫାଟଣା ନେଇକି ସବୁ ଭାଙ୍ଗିକିନି ଏମିତି ହେଉଛି ସାର୍ ଅସୁବିଧା, ଆଉ ଆମେ କ'ଣ କରିବୁ?
ତ ଆଉ ଜଣେ ଯେଉଁ ବନ୍ୟା ପୀଡ଼ିତ ଅଛନ୍ତି, ଭାଇ, କେମିତି କ'ଣ ଅସୁବିଧାରେ ଅଛନ୍ତି କ'ଣ?
ଭାରି ଅସୁବିଧାରେ ଅଛୁ। ଗୋଟେ ଭକ୍ତ ଦେଉଛନ୍ତି ଖାଇବାକୁ, ଆମେ ସେଇଆକୁ ଖାଉଛୁ। ତାପରେ ତିନି ତିନି ଥର ପାଣି ଆସିଗଲାଣି ଏଠିକି। ଥରେ ପାଣି ଆସିଥିଲା, ତାପରେ ଫେର ପାଣି କମିଗଲା, ଫେର ଏଇ ପାଣିଟା ବଡ଼ ପାଣି ହେଇକି ଆସିଛି। ଆମେ ବହୁତ ପରିସ୍ଥିତି ହତାଶ ହଇରାଣ ହେଇକି ଆମେ ରହୁଛୁ।
ତ ଆମେ ଦେଖୁଛୁ ଗୁଡ଼େ ଘର ଏଠି କାନ୍ଥ ଅଧା ପର୍ଯ୍ୟନ୍ତ ପାଣି ଲାଗିଛି, କିଛି ଘର ମଧ୍ୟ ମାଟିରେ ମିଶି ଯାଇଛି। କେମିତି ରହୁଛନ୍ତି?
କ'ଣ କରିମୁ, ଛାତ ଉପରେ ଯାଇକି ରହୁଛୁ, ଆଉ ବର୍ଷା ପାଣିରେ ଭେଦିକି ଆମେ ରହୁଛୁ ଛାତ ଉପରେ। ଏଇ ବର୍ଷା ତ ହେଲା, ଏଇ 2 ଦିନ ହେଲା ବର୍ଷା ହେଉଛି, ବହୁତ ହଇରାଣ ହେଉଛୁ। ଛେଳି ମେଣ୍ଢା ବି ରଖୁଛୁ ପାଖରେ, ସେଇଠି ଯାହା ଶୋଉଛୁ, ରାତିରେ ବି ଶୋଇପାରୁନୁ ବି, ସେଇ ବସିକି ଆମେ ରହୁଛୁ।
ଦେଖୁଥିଲେ ଯେ ସେମାନେ କିଭଳି ଭାବରେ କି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି। ତ ଏଠି ସେମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚୁଛି, କିନ୍ତୁ ଗୋଟେ ଟାଇମ୍ ପହଞ୍ଚୁଛି। ତ ସରକାରଙ୍କ ତରଫରୁ ଏଠି 2 ଟାଇମ୍ ପହଞ୍ଚିବାର ଆବଶ୍ୟକତା ରହିଛି। ତେବେ ଆଉ ଜଣେ ମାଉସୀ ଅଛନ୍ତି, ଯିଏକି ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଛେଳି କୁହନ୍ତୁ ଗୋରୁ କୁହନ୍ତୁ, ସେମାନଙ୍କ ପାଖରେ ସେମାନଙ୍କୁ ରହିବାକୁ ପଡ଼ୁଛି। ମାଉସୀ, କେମିତି ରହୁଛ?
ଆମେ ଏଇ ପାଣିରେ ପରିସ୍ଥିତିରେ ରହୁଛୁ, ଆଉ ଖାଇବାକୁ ଗୋଟିଏ ଟାଇମ୍ ଦେଉଛନ୍ତି। ଏଇ ଛେଳିଙ୍କ ପାଖରେ ଆମେ ରହୁଛୁ, ଏଠି ବସିକି ରହୁଛୁ ରାତିରେ।
ଯେଉଁ ବନ୍ୟା ରାତିରେ କେମିତି ରହୁଛ ଯେ ସାପ ଭୟ?
ଆଉ ବାଡ଼ି ଧରିକିନି ଟର୍ଚ ଧରିକିନି ବସିକି ରହୁଛୁ। ଆଉ ଆସିଲା ଲାଇନ୍ ବି ଏଇ 2-3 ଦିନ ହେଲା କାଟି ଯାଇଛି।
ଲାଇନ୍ ନାହିଁ, ଅନ୍ଧାରରେ ରାତି ହେଲେ ଭୟ ଲାଗୁଛି?
ହଁ, ରାତି ହେଲା ଭୟ ଲାଗୁଛି, ସାପ ମାପରେ ଆମେ ବସିକି ରହୁଛୁ ଟର୍ଚ ଧରିକିନି। ଆଉ କ'ଣ କରିବା, ଆମେ ତ ବସିକି ଏଇ ଛେଳି ପାଖରେ ବସିକି ରହୁଛୁ।
ତ କ'ଣ ସରକାରଙ୍କୁ କହିବେ?
କ'ଣ କହିବୁ, ସରକାର ତ ଆମେ ହେଉଛି କିଛି ତ ଯୋଜନା କରୁନାହାନ୍ତି, ଘର ଦ୍ୱାର ଦେଉନାହାନ୍ତି। ଆମେ ଏଇ ମାଟି ଘରେ ରହିଛୁ, ମାଟି ଘର ତ ପାଣି ପଶି ଯାଇଛି, ରାନ୍ଧି ବାଢ଼ି ଖାଇପାରୁନୁ। ଆଉ 6 ଦିନ ହେଲା ଦେଇ ପାଣି ଆସିକି ରହିଛି, ଯାହା ସେ ଖାଦ୍ୟ ଦେଲାକୁ ଆମେ ଖାଉଛୁ। ଆଉ
ତ ଦେଖୁଥିବେ କିଭଳି ଅବସ୍ଥାରେ ସେମାନେ ଦିନ କାଟୁଛନ୍ତି। ଆଜିକି 6 ଦିନ ହେବ ଗୋଟେ ସମୟ ଖାଇକି ସେମାନେ ରହୁଛନ୍ତି, ଆଉ ଗୃହପାଳିତ ପଶୁଙ୍କ ସହିତ ରହୁଛନ୍ତି। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, କେମିତି ରହୁଛନ୍ତି?
ଭାରି ଅସୁବିଧା, ଏ ଛେଳି ଲାଗି ଅସୁବିଧା। ତାପରେ ହେଉଛି ଘର ତ ଭାଙ୍ଗି ଯାଇଛି, ଆଉ ଏ ଯାହା ଖାଦ୍ୟ ଆସୁଛି ସେଇଆକୁ ଖାଉଛୁ, ଆଉ ଶୁଖିଲା ଖାଦ୍ୟ ଯାହା ଦେଉଛନ୍ତି ସନ୍ଧ୍ୟାବେଳକୁ ଖାଉଛୁ, ଏଇଆ ଆଉ କ'ଣ।
ତ କେମିତି ମାନେ ଯେଉଁ ଛେଳି ରହୁଛନ୍ତି, ଗୋରୁ ରହୁଛନ୍ତି, ଆପଣ ତାଙ୍କ ପାଖରେ ରହୁଛନ୍ତି?
ସେ ଅସୁବିଧାରେ ଭାରି ରହୁଛୁ, ଏ ସାପ ମାପ ଚଢ଼ି ଯାଉଛନ୍ତି, ରାତିରେ ବସିକି ରହୁଛୁ ଛେଳିଙ୍କ ପାଖରେ। ଆଉ
ତ ଯାହା ଦେଖୁଥିଲେ ଯେ ଏଠି ଯେଉଁଭଳି ଅସୁବିଧାରେ ଲୋକମାନେ ରହୁଛନ୍ତି, ବିଭିନ୍ନ ଯଦି କହିବା ସେମାନଙ୍କର ସମସ୍ୟା ଅଛି ଯେ କେଉଁଠି ଲୋକ ଛାତ ଉପରେ ରହୁଛନ୍ତି, ତ ଆଉ କେଉଁଠି ରାସ୍ତା ଉପରେ ଲୋକ ରହୁଛନ୍ତି। ତ ଏ ଜାଗାରେ ସରକାରଙ୍କର ଦୃଷ୍ଟି ଟିକେ ଅଧିକ ଦେବା ଦରକାର, ଆଉ ଏମାନଙ୍କ ପାଖରେ ଟିକେ ଅଧିକ ଯେଉଁ ସରକାର ସହାୟତା ପହଞ୍ଚିବା ଦରକାର। ଏମାନଙ୍କୁ 2 ଟାଇମ୍ ରନ୍ଧା ଖାଦ୍ୟର ଆବଶ୍ୟକତା ରହିଛି, ଯେଉଁଠିକି ସେମାନେ ଦୀର୍ଘ 6 ଦିନ ହେବ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଯାଜପୁରରୁ ସନ୍ତୋଷ ସାହୁ, ଅର୍ଗସ୍ ନ୍ୟୁଜ୍।